ରୋଟାରୀ ଲିଡରସିପ୍ ଇନଷ୍ଟିଚ୍ୟୁଟ୍ର ଦ୍ୱିଦିବସୀୟ ତାଲିମ କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ରାଉରକେଲା ଷ୍ଟିଲ୍ ସିଟି ତରଫରୁ ରୋଟାରୀ ଲିଡରସିପ୍ ଇନଷ୍ଟିଚ୍ୟୁଟ୍ ଆର୍ଏଲ୍ଆଇର ଦ୍ୱିଦିବସୀୟ ବିଭାଗ 1 ଓ ବିଭାଗ 2 ଗ୍ରାଜୁଏସନ୍ କୋର୍ସ ତାଲିମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବ୍ରାହ୍ମଣୀ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଆର୍ଏଲ୍ଆଇର ଡିଭିଜନ ଚେୟାର ଜୋନ୍ 6ର ପିଡିଜି ରଞ୍ଜନ ଗଣ୍ଡତରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ତାଙ୍କ ବକ୍ତବ୍ୟରେ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଆଭିମୁଖ୍ୟ ଓ ଉପଯୋଗିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥିଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ ପିଡିଜି ଏଫ୍ସି ମହାନ୍ତି, ପିଡିଜି ଶମ୍ଭୁ ଜଗତ ରାମକା, ଡିଜିଇ ଆଲମ ସିଂ ରୁପ୍ରା, ଆର୍ଏଲ୍ଆଇ ଜିଲ୍ଲା ଅଧ୍ୟକ୍ଷା ପିପି ଡକ୍ଟର ଅଞ୍ଜନା ମୈତ୍ର ପ୍ରମୁଖ ଉପସ୍ଥିତ ରହି ଆର୍ଏଲ୍ଆଇର ତାଲିମ କିପରି ରୋଟାରିଆନମାନଙ୍କ କାର୍ଯ୍ୟଦକ୍ଷତାକୁ ବଢ଼ାଇବ, ସେ ସମ୍ପର୍କରେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲାର ବିଭିନ୍ନ ରୋଟାରୀ କ୍ଲବର ରୋଟାରିଆନମାନେ ଅଂଶଗ୍ରହଣ କରିଥିଲେ। ରୋଟାରୀ ଷ୍ଟିଲ୍ ସିଟି ସଭାପତି ବୀଣାପାଣି ରଥ, ପୂର୍ବତନ ସଭାପତି ତଥା କାର୍ଯ୍ୟକ୍ରମର ଅଧ୍ୟକ୍ଷା ରୋଟାରିଆନ ପୁତୁଲ ରାହୁଲ, ସୁଚିସ୍ମିତା ବିଶ୍ୱାସ, ପୂର୍ବତନ ସମ୍ପାଦକ ଡକ୍ଟର ସରିତା ମଲ୍ଲ, ଟୁନି ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ରୋଟାରିଆନମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟ ରୋଟାରିଆନମାନଙ୍କ ମଧ୍ୟରେ ରଶ୍ମି ମିଶ୍ର, ବନାନୀ ଦାସ, ନିବେଦିତା ମହାନ୍ତି, ରଣଜିତ ମଲ୍ଲିକ, ଉତ୍ପଳ ଘଟକ, ଶଙ୍କର ପ୍ରସାଦ ତ୍ରିପାଠୀ, ନମିତା ଆଚାର୍ଯ୍ୟ, ଦୀପିକା ଦେ, ଅସୀମା ମିଶ୍ର, ଅର୍ଚ୍ଚନା ଦେବତା, ମଞ୍ଜୁବାଳା ପାଢ଼ୀ, ପ୍ରଫୁଲ୍ଲ ପତି, ଶରତ ପାଣିଗ୍ରାହୀ, ମଧୁଶ୍ରୀ କୁଣ୍ଡୁ, ରାକେଶ ଅଗ୍ରୱାଲ, ସୁରଜ ନାୟକ, ଆଶିଷ ନାୟକ, ଡକ୍ଟର ନିବେଦିତା ରାୟ, ସୁଶାନ୍ତ ତ୍ରିପାଠୀ, ବିଜୟଲକ୍ଷ୍ମୀ ତ୍ରିପାଠୀ, ଡେଜି ପ୍ରଧାନ, ସ୍ୱୀକୃତି ଶୁକ୍ଳା, ଖୁସମନ ସେନ୍ଥାଲିଆ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।